ଉପଖଣ୍ଡସ୍ତରୀୟ କୃଷି ଯନ୍ତ୍ରପାତି ମେଳା ତିନିଦିନିଆ ଉପଖଣ୍ଡ କୃଷି ଯନ୍ତ୍ରପାତି ମେଳା ଶେଷ ହୋଇଯାଇଛି। ମୟୂରଭଞ୍ଜ ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ ଲୋକନାଥ ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମକୁ ବିଧାୟକ ପଦ୍ମଚରଣ ହାଇବୁରୁ ଉଦ୍ଘାଟନ କରିଥିଲେ। ଅତିଥି ଭାବେ ଅତିରିକ୍ତ ଉପଜିଲ୍ଲାପାଳ ପ୍ରକାଶ ଦାସ, ଯଶୀପୁର ସ୍ଥିତ କୃଷି ବିଜ୍ଞାନ କେନ୍ଦ୍ରର ବରିଷ୍ଠ ବୈଜ୍ଞାନିକ ଡ ଦୀପକ ମହାନ୍ତି, ବୈଜ୍ଞାନିକ ଡ ଦେବାଶିଷ ଜୟପୁରିଆ, କରଞ୍ଜିଆ ସ୍ଥିତ କୃଷି ଜିଲ୍ଲା ଅଧିକାରୀ ରବୀନ୍ଦ୍ର କୁମାର ସାହୁ, ଯଶୀପୁର ସ୍ଥିତ ଜିଲ୍ଲା କୃଷି ଅଧିକାରୀ ରଜତ କୁମାର ମିଶ୍ର ଉପସ୍ଥିତ ହୋଇ 33ଟି ସ୍ୱତନ୍ତ୍ର ଷ୍ଟଲ ଯାଇଥିଲେ। ସ୍ୱତନ୍ତ୍ର ମାନର କୃଷି ଉପକରଣ ବିଷୟରେ ବୁଲି ଦେଖିଥିଲେ। ଦ୍ୱିତୀୟ ଦିନରେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ମୁଖ୍ୟ ଅତିଥି, ଉପଜିଲ୍ଲାପାଳ କସ୍ତୁରୀ ପଣ୍ଡା, ଯଶୀପୁରସ୍ଥିତ କୃଷି ବିଜ୍ଞାନ କେନ୍ଦ୍ରର ବରିଷ୍ଠ ବୈଜ୍ଞାନିକ ଡ ଦୀପକ ମହାନ୍ତି, ବୈଜ୍ଞାନିକ ଡ ଦେବାଶିଷ ଜୟପୁରିଆ, କରଞ୍ଜିଆସ୍ଥିତ କୃଷି ଜିଲ୍ଲା ଅଧିକାରୀ ରବୀନ୍ଦ୍ର କୁମାର ସାହୁ, ପଶିପୁର ଜିଲ୍ଲା କୃଷି ଅଧିକାରୀ ରଜତ କୁମାର ମିଶ୍ର ଚାଷୀଙ୍କୁ ଚାଷ ସମ୍ବନ୍ଧିତ ଜ୍ଞାନ, ଦକ୍ଷତା ବିକାଶ ଓ ସଶକ୍ତ ପ୍ରେରଣା ଦେଇଥିଲେ। କୃଷକମାନଙ୍କ ସକାଶେ ବିଭାଗ ପକ୍ଷରୁ 33ଟି ସ୍ୱତନ୍ତ୍ର ଷ୍ଟଲ ଖୋଲା ଯାଇଥିଲା। ସ୍ୱତନ୍ତ୍ର ମାନର କୃଷି ଉପକରଣ ବିକ୍ରୟ ହୋଇଥିଲା। କରଞ୍ଜିଆ, ଯଶୀପୁର, ଠାକୁରମୁଣ୍ଡା, ଶୁକ୍ରୁଳି, ରରୁଆର ବିଭିନ୍ନ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ସବସିଡି ଚେକ୍ ପ୍ରଦାନ କରିଥିଲେ ଓ ବିଭିନ୍ନ ଚାଷୀଙ୍କୁ ପୁରସ୍କୃତ ମଧ୍ୟ କରିଥିଲେ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ବି ଦିବ୍ୟେନ୍ଦୁ ଶେଖରଙ୍କ ରିପୋର୍ଟ।
ଏବଂ ସମଗ୍ର ମାନବ ସମାଜ ପାଇଁ, ଏ ସମାଜ ପାଇଁ ଯେଉଁ ଗତକାଲି ଠାରୁ ଯେଉଁ ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତିର ମେଳା 2025 ଆୟୋଜନ କରାଯାଉଛି, ଏ ଅବସରରେ ଆମ ଗଣରେ ଅଛନ୍ତି କରଞ୍ଜିଆ ଉପଖଣ୍ଡ ସବ୍ କଲେକ୍ଟର ମ୍ୟାଡ଼ାମ ମହୋଦୟ, ସର୍ବୋପରି ଆମର ଜିଲ୍ଲା କୃଷି ଅଧିକାରୀ ଏବଂ ବରିଷ୍ଠ ବୈଜ୍ଞାନିକ ଏବଂ ମୁଖ୍ୟ ଡକ୍ଟର ଦୀପକ କୁମାର ମହାନ୍ତି ଏବଂ ଅନ୍ୟାନ୍ୟ ବରେଣ୍ୟ ଅତିଥି, ପତ୍ରକାର ବନ୍ଧୁମାନେ, ଚାଷୀ ଭାଇ ଭଉଣୀମାନେ ଏବଂ ଏଇ ଯେଉଁ ଆଜିର ମେଳା ଯାହାଙ୍କ ନେତୃତ୍ୱରେ ଏଠି ଆୟୋଜନ କରାହେଇଛି, ବିଭିନ୍ନ ଯନ୍ତ୍ରପାତିର ଯେଉଁ ଷ୍ଟେକ୍ ହୋଲ୍ଡର ହଉ, ଉଦ୍ୟୋଗପତି ହଉ କିମ୍ବା ଅନ୍ୟାନ୍ୟ ଏଣ୍ଟରପ୍ରେନରସିପ, ସମସ୍ତଙ୍କୁ ମୋ ତରଫରୁ, ଓଡ଼ିଶା ସରକାର ଜଙ୍ଗଲ ଜଳବାୟୁ ପରିବର୍ତ୍ତନ ସମାଜ ବିଭାଗ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ଦେଉଛି।